ବହୁତ ବହୁତ ସ୍ୱାଗତ କରୁଛି ଶିଖର ଲାଇଫ୍ର ୟୁଟ୍ୟୁବ୍ ଚ୍ୟାନେଲରେ। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ଏ ଯେଉଁ ଟ୍ରଷ୍ଟ ରହିଛି ମୋ ଉପରେ, ତ ଭଲ ପାଇବା ରହିଛି ଆମ ଚ୍ୟାନେଲ୍ ଉପରେ, ବହୁତ ବହୁତ ଧନ୍ୟବାଦ। 6000 ସବସ୍କ୍ରାଇବର ପୂରଣ ହେଇଯାଇଛି। ତ ଆମର ଟାର୍ଗେଟ୍ ଅଛି 10,000 ସବସ୍କ୍ରାଇବର। 10,000 ସବସ୍କ୍ରାଇବର ପରେ ମୁଁ ପୋଷ୍ଟାଲ ଅଫିସରଙ୍କୁ ଲାଇଭ୍ ନେଇକି ଆସିବି। ତ ଆପଣମାନଙ୍କ ଯାହା ବି ଡାଉଟ୍ସ ପଚାରିପାରିବେ। ଆଉ ଗୋଟେ ଖୁସି ଖବର ଆପଣମାନଙ୍କ ପାଇଁ, ତ ଆଜିଠୁ ଆମ ଚ୍ୟାନେଲରେ କଟ୍ ଅଫ୍ ଭିଡ଼ିଓ ଆସିଯିବ। ଏକ୍ଜାକ୍ଟଲି ମୁଁ କହୁନି କି ସେମ୍ କଟ୍ ଅଫ୍ ଯିବ, ଏଇଟା ତ କେହି ବି କହିପାରିବେନି। ଦେନ୍ ଆପଣମାନଙ୍କର ସେଇ ରେଞ୍ଜରେ 1-2 ପରସେଣ୍ଟର ଡିଫରେନ୍ସ ଆସିପାରେ, ଲେକିନ୍ ସେତିକି ଯଦି ପାଖାପାଖି ପରସେଣ୍ଟେଜ୍ ଅଛି, ତାହେଲେ ଆପଣ ସେ ରେଞ୍ଜରେ ଯାଇକି ସେ ଡିଭିଜନରେ ଆପଣମାନେ ଆପ୍ଲାଏ କରିପାରିବେ। କେଉଁ ଡିଭିଜନରେ କେଉଁ ପିଓ ଦେଖନ୍ତୁ ଆଉ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ, ଟେନସନ୍ ହେବାର କିଛି କଥା ନାହିଁ। ଠିକ୍ ଅଛି। ତ ଆପ୍ଲାଏ ପ୍ରୋସେସ୍ରେ ଚେଞ୍ଜ ହେଇଛି। ଆଉ ପୂର୍ବ ବର୍ଷ ଯେମିତି 20ଟା ସର୍କିଲ୍ରେ ଆପ୍ଲାଏ ହେଉଥିଲା, ଏଥର ଟିକେ ଚେଞ୍ଜ ଆସିଛି। କ'ଣ ଗୋଟେ ଡିଭିଜନରେ ଆପ୍ଲାଏ ହେବ, 10ଟା ସର୍କିଲ୍, ଏମିତି କିଛି ଗୋଟେ ରୁଲ୍ ରେଗୁଲେସନ୍ ଚେଞ୍ଜ ହେଇଛି। ତାକୁ ଭଲ ଭାବରେ ବୁଝିବି ପୋଷ୍ଟାଲ୍ ଅଫିସରଙ୍କ ଠାରୁ, ଦେନ୍ ଆପଣମାନଙ୍କୁ ମୁଁ ଇନଫର୍ମେସନ୍, ଜେନୁଇନ୍ ଇନଫର୍ମେସନ୍ ଦେବି। ଠିକ୍ ଅଛି। ଦେନ୍ ସିଲେକ୍ସନ୍ ପ୍ରୋସେସ୍ କେମିତି ହୁଏ ଜାଣିବା ପାଇଁ ନେକ୍ସଟ ଭିଡ଼ିଓ ମୁଁ ଆଣି ଆସିବି। ଆକ୍ଚୁଆଲି ସିଲେକ୍ସନ୍ ପ୍ରୋସେସ୍ କେମିତି ହୁଏ, ଆପଣମାନେ ଭଲ ଭାବରେ ବୁଝିପାରିବେ। ତ ଚାଲନ୍ତୁ ଡିସ୍କସନ୍ କରିବା। ଟେଲିଗ୍ରାମ ଗ୍ରୁପ୍ ଆଉ ଆମର ଇନଷ୍ଟାର ଆଇଡ଼ି ମୁଁ ତଳେ ଦେଇଦେଇଛି। ଟେଲିଗ୍ରାମ ଜଏନ୍ ହୁଅନ୍ତୁ ଲାଟେଷ୍ଟ ଇନଫର୍ମେସନ୍ ପାଇଁ। ଇନଷ୍ଟାରେ ମୋତେ ଡିଏମ୍ କରନ୍ତୁ, ମୋ ପୋଷ୍ଟାଲ ଟିମ୍ଙ୍କ ସହିତ ଆପଣମାନଙ୍କୁ ସ୍ପଟ୍ ସିଲେକ୍ସନ୍ରେ ମୁଁ ଆପଣମାନଙ୍କୁ ହେଲ୍ପ କରିବି। ଯାହା ବି ହେଲ୍ପ ଦରକାର ଡିଏମ୍ କରନ୍ତୁ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଥିଲା, ଜଣେ ସିଲେକ୍ସନ୍ ହେବା ପରେ ଜବ୍ ଛାଡ଼ିଦେଲେ ସେ ଭ୍ୟାକେନ୍ସି କ'ଣ ହେବ? ନିଜର ଫ୍ରେଣ୍ଡସ୍ ଆଉ ରିଲେଟିଭ୍କୁ ସେ ପୋଷ୍ଟ ଦେଇହେବ କି? ଏଇ କଥାଟା କାଟି ଦିଅନ୍ତୁ। ନିଜର ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସକୁ ଏଟା ତ ଇମ୍ପସିବୁଲ୍, କଦାପି ଦେଇହେବନି। ବହୁତ ସାରା ପିଲା କ୍ୱେଶ୍ଚନ୍ ପଚାରିଥିଲେ, ଏଇଟା ଇମ୍ପସିବୁଲ୍। ଏମିତି ହେଇଥିଲେ ତ ମୋର ସେମିତି ବହୁତ ସାରା ସାଙ୍ଗ ଥିଲେ, ମୁଁ ବି ଏବେ ଯାଇକି ଜବ୍ କରିଦେଇଥାନ୍ତି। ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଜବ୍ ଗୋଟେ, ମାନେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍, 2 ଘଣ୍ଟା କାମ କରିକି ଏତେ ଭଲ ସାଲାରୀ ଦେଉଛି, ମାନେ ତ ଆଉ ଗୋଟେ ଆରାମରେ ଗୋଟେ ପିଲାର ଯଦି କମ୍ ପରସେଣ୍ଟେଜ୍ ଅଛି, ଗୋଟେ 90% ପିଲା ତା ପାଇଁ ସବୁଥର ଆପ୍ଲାଏ କରି ତାକୁ ଦେଇପାରିବ। ସେମିତି ପ୍ରୋସେସ୍ ହେଇପାରିବନି। ଜଣେ ସିଲେକ୍ସନ୍ ହେବା ପରେ ଯଦି ଜବ୍ ଛାଡ଼ି ଦେଉଛି, ସେ ଭ୍ୟାକେନ୍ସିକୁ ସେକେଣ୍ଡ ତା ତଳେ ଯେଉଁ ପିଲା ଥିବ, ସେଇଟା ସେକେଣ୍ଡ ସିଲେକ୍ସନ୍ରେ ସେ ପିଲା ପାଖକୁ ପଠାଯିବ। ଠିକ୍ ଅଛି। କେବଳ ସେଇ ବିଓରେ ଯେଉଁ ପିଲା ଆପ୍ଲାଏ କରିଥିବେ, ସେଇଠି ଆପଣମାନଙ୍କୁ ପଠାଯିବ। ଠିକ୍ ଅଛି। ଯଦି ଏମିତି ବେଳେବେଳେ ବି ହୁଏ, ତ ଗୋଟେ ଗୋଟେ ବିଓରେ ପିଲା ମାନେ ସଫିସିଏଣ୍ଟ ଥାଆନ୍ତି, ମାନେ ଏତେ ବି ଆବଶ୍ୟକ ପଡ଼େନି। ତ ସେ ବିଓରେ କ'ଣ ହୁଏ ନା, ସେ ଭ୍ୟାକେନ୍ସି ରହିଯାଏ। ଆଉ ଯେଉଁ ବିଓରେ ଅର୍ଜେଣ୍ଟଲି ଦରକାର ପିଲା, ତ ସେଠି ନେକ୍ସଟ ଇୟର୍ ପାଇଁ ଆଉ ୱେଟ୍ ନ କରିକି ସେଇ ଇୟର୍ ହିଁ ସାଙ୍ଗେ ସାଙ୍ଗେ ସେକେଣ୍ଡ ସିଲେକ୍ସନ୍ ପାଇଁ ପଠାଇ ଦିଆଯାଏ ଆଉ ପିଲାଙ୍କୁ ସିଲେକ୍ସନ୍ କରାଯାଏ। ସେକେଣ୍ଡ ଆଉ ଥାର୍ଡ଼ ସିଲେକ୍ସନ୍ କ'ଣ ସତରେ କରାଯାଏ? ୟେସ୍, କରାଯାଏ। ବଟ୍ ଦେଖନ୍ତୁ, ଯେମିତି ଆପଣ ଫାର୍ଷ୍ଟ ସିଲେକ୍ସନ୍ରେ ଆପଣଙ୍କର ଗୋଟେ PDF file ଆସିବ, ସେଠି ଆପଣଙ୍କର ନାଁ ଥିବ, ବିଓ ଥିବ, ପରସେଣ୍ଟେଜ୍ ଥିବ। ଲେକିନ୍ ସେମିତି ସେକେଣ୍ଡ ଆଉ ଥାର୍ଡ଼ ସିଲେକ୍ସନ୍ରେ କୌଣସି PDF file ବି କିଛି ଆସେ ନାହିଁ। ଠିକ୍ ଅଛି। କେମିତି ଆସେ ଦେଖନ୍ତୁ, ଆପଣ ଗୋଟେ ବିଓରେ ଆପ୍ଲାଏ କରିଛନ୍ତି, ଆପଣଙ୍କର 88% ଅଛି ଆଉ ୟୁଆର୍ କ୍ୟାଣ୍ଡିଡେଟ୍, ଆପଣ ପୋଷ୍ଟଟାକୁ ଛାଡ଼ିଦେଲେ। ଠିକ୍ ଅଛି। ଏଇଟା କେବଳ ୟୁଆର୍ ମାନେ ପକାଇଛନ୍ତି। ତ ତା ଆପଣ ତଳକୁ ଜଣେ ପକାଇଛି 87.75, ତ ସେ ପିଲା ପାଖକୁ ସେକେଣ୍ଡ ସିଲେକ୍ସନ୍ର ଆପଣ ଯେଉଁ ମେଲ୍ ରହୁଛି, ଇଣ୍ଟିମେସନ୍ ରହୁଛି, ଏଇ ଦୁଇଟା ଆପଣମାନଙ୍କୁ ପଳେଇବ। ମେସେଜ୍, ଇଣ୍ଟିମେସନ୍, ଏଇ ଦୁଇଟା ଯିବ। ତ ସିଏ ଆସିକି ଜଏନ୍ କରିବ। ଯଦି ସିଏ ବି କିଛି ପ୍ରୋବ୍ଲେମ୍ ଅଛି, ସିଏ ଛାଡ଼ି ଦେଉଛି, ଦେନ୍ ତା ତଳ ପିଲା ପାଖକୁ ଯିବ। ଦେଖନ୍ତୁ, କେବଳ ସେଇ ବିଓର ଗଲା, କିନ୍ତୁ ଅଲଗା କୌଣସି ବିଓର ଯଦି ଫୁଲ୍ ଅଛି, ତ ସେଠି କାହିଁ ସେକେଣ୍ଡ ଥାର୍ଡ଼ ସିଲେକ୍ସନ୍ କରିବ? ଯେଉଁ ବିଓରେ ପିଲା ସର୍ଟେଜ୍ ହେବେ, ଯେଉଁ ବିଓରେ ପିଲା ଚାକିରି ଛାଡ଼ିବେ, ତ ସେଇ ବିଓରେ ହିଁ ପଠାଯିବ। ଠିକ୍ ଅଛି। ତ ଆଉ ଗୋଟେ କ୍ୱେଶ୍ଚନ୍ ଆପଣମାନେ ପଚାରିଥିଲେ, ତ ସିଲେକ୍ସନ୍ ପ୍ରୋସେସ୍ ମୁଁ ଆପଣମାନେ ନିଶ୍ଚିତ ଭିଡ଼ିଓ ନେଇ ଆସିବି, କେମିତି ଆକ୍ଚୁଆଲି ସିଲେକ୍ସନ୍ କରାଯାଏ, ତ ଆପଣମାନଙ୍କର ନଲେଜ୍ ଆସିଯିବ ତା ଉପରେ। SC, ST, OBC ପିଲା ୟୁଆର୍ ଆପ୍ଲାଏ କରିପାରିବେ କି? ଦେଖନ୍ତୁ, UR is not a caste, not a reserve caste କହିବାକୁ ଗଲେ ତ ରିଜର୍ଭ କାଷ୍ଟ ନୁହେଁ ୟୁଆର୍। ଠିକ୍ ଅଛି। ସେଥିପାଇଁ କୌଣସି ଆମର ମ୍ୟାଣ୍ଡେଟୋରି ଆମର ସାର୍ଟିଫିକେଟ୍ ଦରକାର ହିଁ ନାହିଁ। ଠିକ୍ ଅଛି। ତେଣୁ ୟୁଆର୍ରେ ସମସ୍ତ ପିଲା ଆପ୍ଲାଏ କରିପାରିବେ, ତ କିଛି ବି ପ୍ରୋବ୍ଲେମ୍ ନାହିଁ ସେଥିରେ। କେତେ ମାର୍କ ଥିଲେ କେଉଁ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବେ, ଏହାର ଭିଡ଼ିଓ ଆଜିଠୁ ଆସିବା ଷ୍ଟାର୍ଟ ହେଇଯିବ ଆପଣମାନଙ୍କ ପାଇଁ, ସବୁ ଡିଭିଜନ୍ ପାଇଁ। ତ କେତେ ମାର୍କ ଥିଲେ କେଉଁଠି ଆପଣଙ୍କୁ ସୁଇଟେବୁଲ୍ ହେଉଛି, ତାକୁ ଦେଖନ୍ତୁ, ଆପ୍ଲାଏ କରନ୍ତୁ। ଗୋଟେ ଛୋଟ ରିକ୍ୱେଷ୍ଟ, ଇନଷ୍ଟା ଯାଇ ଫଲୋ କରି ଡିଏମ୍ କରନ୍ତୁ ଆପଣଙ୍କ ପ୍ରୋବ୍ଲେମ୍ ପାଇଁ। ଆଉ ଚ୍ୟାନେଲର ସବସ୍କ୍ରାଇବର 10,000 କରିଦିଅନ୍ତୁ, ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। 10,000 ସବସ୍କ୍ରାଇବର ପରେ ମୁଁ ଲାଇଭ୍ ଆସିବି ଆପଣଙ୍କ ଡାଉଟ୍ କ୍ଲିୟର କରିବା ପାଇଁ, ୱିଥ୍ ମୋ ସହିତ ପୋଷ୍ଟାଲ ଅଫିସରଙ୍କୁ ପର୍ ୱିକ୍ରେ ମୁଁ ଥରେ ଥରେ ଆପଣମାନଙ୍କୁ ନେଇକି ଆସିବି, ଆପଣମାନେ ତାଙ୍କୁ ଡିଟେଲ୍ସ ପଚାରିପାରିବେ। ଠିକ୍ ଅଛି। ଚ୍ୟାନେଲ୍ ଏତେ ସାରା ଭଲ ପାଇବା ଦେଇଥିବାରୁ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you ସାଙ୍ଗମାନେ, ବହୁତ ବହୁତ।